ରାଜଧାନୀରେ ଦୁଇଟି ବଡ଼ ଦୁର୍ଘଟଣା। ଟଙ୍କପାଣି ରୋଡ ସାଇ ମନ୍ଦିର ନିକଟରେ ବାଇକ୍କୁ ପିଟିଲା କାର୍। ଘଟଣାସ୍ଥଳରେ 3 ବାଇକ୍ ଆରୋହୀ ମୃତ। ଏପଟେ ଶାସ୍ତ୍ରୀନଗରରେ ଡିଭାଇଡର ଭାଙ୍ଗି ଘରକୁ ମାଡ଼ିଗଲା BMW car. Chhattisgarh ବିଜାପୁରରେ ଏନକାଉଣ୍ଟର ପରର ଭୟଙ୍କର ଦୃଶ୍ୟ। ଜଙ୍ଗଲ ଭିତରେ ଛିନଛତ୍ର ହୋଇଯାଇଛି ମାଓ କ୍ୟାମ୍ପ। ଏଣେ ତେଣେ ପଡ଼ିଛି ମାଓ ସାମଗ୍ରୀ। ସୁରକ୍ଷା କର୍ମୀଙ୍କ ଗୁଳିରେ ନିହତ ହୋଇଛନ୍ତି 31 ମାଓବାଦୀ। ଆଜି ପୁରୀରେ ବସିବ 2025-26 ବର୍ଷ ପାଇଁ ପଞ୍ଜିକା ସମୀକରଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କରିବେ ଅଧ୍ୟକ୍ଷତା। ବିଗତ ଦିନରେ ବିଭିନ୍ନ ପାଞ୍ଜିକାକୁ ନେଇ ଦେଖାଦେଇଥିବା ବିବାଦକୁ ନେଇ ହେବ ଆଲୋଚନା। ପ୍ରୟାଗରାଜ ମହାକୁମ୍ଭରେ ବୁଡ଼ ପକାଇଲେଣି 43 କୋଟିରୁ ଅଧିକ। ଏବେ ବି ତ୍ରିବେଣୀ ସଙ୍ଗମକୁ ଛୁଟୁଛି ଭକ୍ତଙ୍କ ସୁଅ। ଡ୍ରୋନ୍ କ୍ୟାମେରାରେ କଏଦ ହେଲା ଭିଡ଼ର ଦୃଶ୍ୟ। ସାରା ବିଶ୍ୱରେ ବଢୁଛି ସୁନା ଦର। 88,000 ପାର କଲା 24 କ୍ୟାରେଟ ସୁନା। ରାଷ୍ଟ୍ରପତି ଟ୍ରମ୍ପ ଟାରିଫ ଆକ୍ରମଣ ପରଠାରୁ ଲାଗି ରହିଛି ସୁନା ବଜାରରେ ନିଆଁ। ଶୀଘ୍ର 90,000 ଅତିକ୍ରମ କରିବା ଆଶଙ୍କା। ଫ୍ରାନ୍ସର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନଙ୍କ ସହିତ ଡିନର ପାର୍ଟିରେ ସାମିଲ। ଆଜି ଏଆଇ ଆକ୍ସନ ଶିଖର ସମ୍ମିଳନୀରେ ଯୋଗଦେବା ପରେ ହେବ ଦ୍ୱିପାକ୍ଷିକ ଆଲୋଚନା। ଆଜିଠୁ ଜୋରନ୍ଦା ମେଳା। ସନ୍ଧ୍ୟାରେ ବିଶ୍ୱ କଲ୍ୟାଣ ପାଇଁ ଜଳିବ ଝାଡ଼ ଦ୍ୱୀପ। ପ୍ରସ୍ତୁତ ରହିଛି ମହଣ ମହଣ ଘିଅ। ମେଳା ପାଇଁ ଲକ୍ଷାଧିକ ସାଧୁସନ୍ଥଙ୍କ ସମାଗମ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ପୀଠ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.